କଳା ଜାଣେ ଜଗତ ଭକତିରେ ବନ୍ଧା ତୁହି, ମୋ ଭଙ୍ଗା ଘରେ ରଖିବି ନେଇ ଛନ୍ଦ ପାଦ ଛନ୍ଦି ଦେଇ, ମନ ଝରଣାରେ ଗାଧେଇ ଦେଇ, ମନ ଝରଣାରେ ଗାଧେଇ ଦେଇ, ଦେହ ଚନ୍ଦନ ଲଗେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ। ତୁ ଇନ୍ଦ୍ରମଣି କେଥରେ କିଣି କାହାକୁ ବିକିବି ନେଇ, ତୁ ଯାହା ଦବୁ ତୋହରି ମୂଲ ମହାବାହୁ ଟେକି ଦେଇ। ତୁ ଇନ୍ଦ୍ରମଣି କେଥରେ କିଣି କାହାକୁ ବିକିବି ନେଇ, ତୁ ଯାହା ଦବୁ ତୋହରି ମୂଲ ମହାବାହୁ ଟେକି ଦେଇ। ତୋ ହାତରୁ ଶଙ୍ଖ ଛଡ଼େଇ ନେଇ, ତୋ ହାତରୁ ଶଙ୍ଖ ଛଡ଼େଇ ନେଇ, ପ୍ରେମ ବଇଁଶୀ ଭରେ ଦେବି। ଖୋଜିବ ଯେବେ ତତେ ଦୁନିଆ, ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ମୋ ହୃଦୟ ଲୁଚେଇ ଦେବି। ଖୋଜିବ ଯେବେ ତତେ ଦୁନିଆ, ଖୋଜିବ ଯେବେ ତତେ ଦୁନିଆ, ପୁଣି ମୁଁ ଫେରେଇ ଦେବି। ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ ଚୋରେଇ ନେଇ, ଶ୍ରୀମନ୍ଦିରୁ ତତେ।
ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଗୁରୁଦେବାୟ।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ
ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି
ଜଗନ୍ନାଥ ଶ୍ରୀ ଜଗନ୍ନାଥ ମର୍ତ୍ତୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ସମାରମ୍ଭା ଶ୍ରୀବ୍ରହ୍ମା ଗୌଡ଼ୀୟ ମଧ୍ୟମା ଅସ୍ମଦାଚାର୍ୟ ପର୍ଯ୍ୟନ୍ତ ବନ୍ଦେ ଶ୍ରୀ ଗୁରୁ ପରମ୍ପରା।
ଜୟ ଜୟ ରାଧା ରମଣ ହରି ବୋଲ। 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 ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ପ୍ರಣବ ତନୁଧର ୟନ୍ଦାରୁ ବ୍ରହ୍ମ ପ୍ରଣବ ମୂର୍ତ୍ତିମନ୍ତಂ ସର୍ବବେଦାନ୍ତସାର ଭକ୍ତାନାଂ କଳ୍ପବୃକ୍ଷं ଭବଜଳହତରं ସର୍ବତତ୍ତ୍ୱାତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରହନ୍ତಂ ଶ୍ରୀପତେ ବୈଷ୍ଣବା।
ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ।
ରାଧେ ତେରି ସ୍ୱାମୀ।
ରାଧେ मेरी स्वामी, ରାଧେ ଜନମ ଜନମ ମୋହି दीजिए वृंदावन को वास। ରାଧେ मेरे स्वामी, राधे को जन्म जन्म मोहि दीजिए वृंदावन को वास। जय जय राधा
रमण हरि जय जय राधा रमण हरि। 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 जय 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 जय।
बोल श्री राधा रानी की। अकारण कारण ସତ୍କାରଣ କରୁଣାମୟ ଆନନ୍ଦ କନ୍ଦ ସଚିଦାନନ୍ଦ ଶରଣ ଶରଣ ପଦ୍ମ ପଳାଶ ଜଗଦୀଶ୍ୱର ଜଗତ୍କର୍ତ୍ତା ଜଗତ୍ନିୟନ୍ତା କୋଟି ଓଡ଼ିଆର ମଉଡ଼ମଣି ଅଖିଳ ବ୍ରହ୍ମାଣ୍ଡର ଅଧିନାୟକ ପରାତ୍ପର ପରବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣ କମଳେ ଅନନ୍ତ କୋଟି ପ୍ରଣିପାତ। କଳିଯୁଗ ପାବନ ଅବତାର ପ୍ରେମ ପୁରୁଷୋତ୍ତମ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରାତଃସ୍ମରଣୀୟ ଶ୍ରୀ ଗୁରୁଦେବ, ମଞ୍ଚାସୀନ ଉପସ୍ଥିତ ସମସ୍ତ କଳାକାର ବୃନ୍ଦ ଭାଇମାନଙ୍କୁ ଏବଂ ଆଜିର ଏହି ଭଗବାନଙ୍କର ମୁଖସ୍ଖଳିତ ବାଣୀ ଶ୍ରୀମଦ ଭାଗବତ କଥା ସପ୍ତାହବ୍ୟାପୀ ଜ୍ଞାନଯଜ୍ଞ ହରିକଥା ଶ୍ରବଣ କରୁଥିବା ସମସ୍ତ ଭକ୍ତିମତୀ ମା ମାନେ ଏବଂ ସମସ୍ତ ଭାଇ ବନ୍ଧୁମାନଙ୍କୁ ଆଜିର ଏହି ଶୁଭ ସନ୍ଧ୍ୟାର ଶୁଭେଚ୍ଛା। ଭଗବାନଙ୍କର ଅଶେଷ କୃପା। ସଂସାରରେ ଦିଟା ଜିନିଷ ଅତୀବ ଦୁର୍ଲଭ। ଯାହା କହୁଛନ୍ତି, ଜଣେ ସଂସାରୀର ଘରେ ଯାହା ଅଛି, ଜଣେ ପୁଣ୍ୟାତ୍ମା ବ୍ୟକ୍ତିର ଘରେ ଯାହା ଅଛି, ଜଣେ ପାପାତ୍ମା ବ୍ୟକ୍ତିର ଘରେ ତା ମଧ୍ୟ ଅଛି। ତୁଳସୀ ଦାସ ଗୋସ୍ୱାମୀ ସୁନ୍ଦର କଥା କହିଲେ। କଣ କହିଲେ? କହିଲେ, ସୁତ ଦାରା ଲକ୍ଷ୍ମୀ, ସୁତ ଦାରା ଲକ୍ଷ୍ମୀ पाप के घर भी हो, संत समागम हरि कथा ତୁଳସୀ ଦୁର୍ଲଭ ଦୋଏ। କହିଲେ ସୁତ, ସୁତ କହିଲେ ସନ୍ତାନ, ସୁତ ଆଉ ଦାରା ଆଉ ଲକ୍ଷ୍ମୀ କାହା ଘରେ ନାହିଁ? ସମସ୍ତଙ୍କ ଘରେ ଅଛି। ଜଣେ ପାପାତ୍ମା, ଜଣେ ପାପୀ ତା ଘରେ ଅଛି। ଜଣେ ପୁଣ୍ୟାତ୍ମା ବ୍ୟକ୍ତିର ଘରେ ମଧ୍ୟ ଅଛି। କିନ୍ତୁ ତୁଳସୀ ଦାସ ଗୋସ୍ୱାମୀ ଦୁର୍ଲଭ କହୁଛନ୍ତି। କଣ ଦୁର୍ଲଭ? ଦିଟା ବସ୍ତୁ କହିଲେ କଣ? କହିଲେ ସନ୍ତ ସମାଗମ, ସନ୍ତ ମାନଙ୍କର ଆଗମନ ହୋଇନଥାଏ। ଆଉ ଗୋଟେ କଥା ହେଲା ହରି କଥା, ଭଗବାନଙ୍କର କଥା ଦୁର୍ଲଭ। ସେଥିପାଇଁ କହିଲେ ଗୋସ୍ୱାମୀ, କହିଲେ ସନ୍ତ କଥା, କହିଲେ ସନ୍ତ ସମାଗମ ହରି କଥା ତୁଳସୀ ଦୁର୍ଲଭ ଦୁଏ। ତୁଳସୀ କହୁଛନ୍ତି ହରି କଥା ଦୁର୍ଲଭ, ସଂସାରରେ ସବୁ ମିଳିପାରେ କିନ୍ତୁ ହରି କଥା ମିଳିନାହିଁ।
ଆଉ ଅତୀବ ଦୁର୍ଲଭ ତ ମହାପୁରୁଷ ମାନଙ୍କର ଆଗମନ। ଭଗବାନଙ୍କର କଥା ଏଇ ଜାଗାରେ ଆଜିକୁ 6 ଦିନ ହେଇଗଲା। କୃଷ୍ଣ କଥା, ପ୍ରଭୁ ହରିଙ୍କର କଥା, ଯୋଉ କଥା ଜୀବନର ସମସ୍ତ ବ୍ୟଥାକୁ ଦୂରୀଭୂତ କରିଦିଏ, ସେ ଆଉ କେହି ନୁହଁ, ଭଗବାନ କୃଷ୍ଣଙ୍କର କଥା। ସଂସାରରେ ଯାହା ସବୁ ବୃଥା, ଆଉ ଭଗବାନଙ୍କର କଥା ହିଁ କଥା। ଆପଣମାନେ ଶୁଣୁଥିଲେ ପ୍ରଭୁଙ୍କର ପ୍ରାକଟ୍ୟ, ଗୋବିନ୍ଦଙ୍କର ପ୍ରାକଟ୍ୟ, ଭଗବାନଙ୍କର ଅବତାର। 24 ଅବତାର ମଧ୍ୟରେ ଶ୍ରେଷ୍ଠ ଯାହାକୁ କହୁଛନ୍ତି ଅବତାର ପୁରୁଷ, ଏ ସମସ୍ତ ଅବତାରର ସାର। ଶୁକଦେବ ଗୋସ୍ୱାମୀ କହିଲେ, କଣ କହିଲେ? କହିଲେ, ଏତେ ଚାଂଶ ପୁଂସଃ, ଏତେ ଚାଂଶ କଲାଃ ପୁଂସଃ, କୃଷ୍ଣସ୍ତୁ ସ୍ୱୟଂ ଭଗବାନ। କହିଲେ, ଯେତେ ଅବତାର କୁହାଗଲା, ହେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ନୈମିଷାର ଅରଣ୍ୟ ଋଷିମୁନି ମାନେ, ଏ ଯୋଉ ଅବତାର କଥା ମୁଁ ତୁମକୁ ବର୍ଣ୍ଣନା କରିବି, ଇଏ ଯେତେ ଅବତାର ଅଛନ୍ତି, ଇଏ ସମସ୍ତ ଅବତାର ମଧ୍ୟରେ ହଉଛନ୍ତି ଅବତାର। ଭଗବାନଙ୍କର ଜନ୍ମ ନାହିଁ। ଭଗବାନ ଗୀତାରେ ମଧ୍ୟ କହିଲେ, ମୋର ଜନ୍ମ ଆଉ ମୋର ଯୋଉ ଦିବ୍ୟ ଗୁଣ କର୍ମ ହଉଛି ନିତ୍ୟ। ଯୋଉମାନେ ମୋର କର୍ମ ଆଉ ଜନ୍ମକୁ ଶ୍ରବଣ କରନ୍ତି, ସେଇମାନେ ଏ ସଂସାର ସାଗରରୁ ପାରି ହେଇଯାଆନ୍ତି।